ଉତ୍କଳ ମେଲ୍ ପକ୍ଷରୁ ରିଲଞ୍ଚିଂ କାର୍ଯ୍ୟକ୍ରମ ଗତକାଲି ଜୟଦେବ ଭବନସ୍ଥିତ ଗୀତା ଗୋବିନ୍ଦ ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ମେଲ୍ ଗ୍ରୁପ୍ ଅଫ୍ ପବ୍ଲିକେସନର ମୁଖ୍ୟ ସମ୍ପାଦକ ଡକ୍ଟର ପୀତବାସ ମିଶ୍ରଙ୍କ ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିରେ ବରେଣ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା, ବିଜେପି ନେତା ତଥା ସଭାପତି ଉତ୍କଳ ମେଲ୍ ଟିଭି ପାଇକ ଆଖଡ଼ା ମହାସଂଘ ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ଡିଜିଟାଲ ମିଡିଆ ଅଧ୍ୟକ୍ଷ ଗିରିଜାଶଙ୍କର ଦାସ, ଓୟୁଡବ୍ଲ୍ୟୁଜେ ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ, ଏମ୍ବିସି ଟିଭିର ସମ୍ପାଦକ ଅଶୋକ ପଣ୍ଡା, ସମାଜସେବୀ ଲକ୍ଷ୍ମୀପ୍ରିୟା ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ଗଣମାଧ୍ୟମର ଓ ଭୂମିକା, ଦାୟିତ୍ୱ ସମ୍ପର୍କରେ ବିଭିନ୍ନ ଦିଗରୁ ଆଲୋଚନା କରି ବିକାଶ ପ୍ରକ୍ରିୟାକୁ ଗଣମାଧ୍ୟମ ହିଁ ତ୍ୱରାନ୍ୱିତ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଉତ୍କଳ ମେଲ୍ ଟିଭି ଡିଜିଟାଲ ଚ୍ୟାନେଲ ଲୋଗୋ ଉନ୍ମୋଚନ ହେବା ସହ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷ, ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍କଳ ମେଲ୍ର ବାର୍ତ୍ତା ସମ୍ପାଦକ ବିବେକାନନ୍ଦ ଦାସ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
ଆମର ମିଶ୍ରଜୀ 50 ବର୍ଷର ସମ୍ପର୍କ ଆମର।
ଭାଇ, କ୍ୟାମେରା।
ଉତ୍କଳ ଯେତେବେଳେ ସେ ଆରମ୍ଭ କଲେ, ବିଜୟ ରାଉତରା, ସେ ଆମର ଘନିଷ୍ଠତା ଥିଲା ଏବଂ ତାଙ୍କର ପୀତବାସ ମିଶ୍ର ଯେ ଅଗାଧ ଜ୍ଞାନୀ, ଭଲ ଏଡିଟର, 40 ବର୍ଷ ହେଲା ପେପରକୁ ଚଲେଇଛନ୍ତି।
ଭାଇ, କ୍ୟାମେରା।
ହିନ୍ଦୀରେ ବି ଝାଡ଼ଖଣ୍ଡ ଏବଂ ବିହାର, ଅନ୍ୟ ଆଡ଼େ ରାଉରକେଲା, ଦିଲ୍ଲୀ ଏବଂ ଜଣେ ଉଚ୍ଚକୋଟୀର ସାମ୍ବାଦିକ, ନିଷ୍ଠାପର ସାମ୍ବାଦିକ। ତାଙ୍କ ନାଁରେ କୌଣସି ଆଲିଗେସନ କେବେ ମୁଁ ଶୁଣିନି। ଅତି ଭଦ୍ର। ଆମ ସତ୍ୟ ତାଙ୍କ ସାଥିରେ ଯୋଗ ଦେଇଛନ୍ତି। ସତ୍ୟ ଜଣେ ଭଲ ଭଲ ସାମ୍ବାଦିକ, ନିଷ୍ଠାପର ସାମ୍ବାଦିକ। ସେ ଏକାଠି ହେଇଗଲା ପରେ ଏ ଉତ୍କଳ ମେଲ୍ ହୁ ହେଇ ବଢ଼ିବ, ଖୁବ୍ ବଢ଼ିଆ ହେବ। ଓଡ଼ିଶା ଡେଭଲପମେଣ୍ଟ, ଭାରତବର୍ଷ ଡେଭଲପମେଣ୍ଟରେ ଉତ୍କଳ ମେଲ୍ ରୋଲ ବହୁତ ବଢ଼ିଆ।
ଉତ୍କଳ ମେଲ ଗୋଟେ ଡିଜିଟାଲ ପ୍ଲାଟଫର୍ମ ଆରମ୍ଭ ହେଲା ଟିଭି।
ଆଜି ଆରମ୍ଭ ହେଲା, ଭାରି ବଢ଼ିଆ ହେଲା। ଆଜିକାଲି ଡିଜିଟାଲ ମେଲ୍ ଦରକାର କରିଛନ୍ତି ସେ। ଧନ୍ୟବାଦ, ମାଡ଼ି ଚାଲ।
ବିଜେପିର ମୁଁ ଆପଣମାନଙ୍କର ସବୁବେଳେ ଦୁଃଖ ସୁଖର ସାଥୀ, ସବୁବେଳେ ରହିଥିବି ଓ ରହିଛି ମଧ୍ୟ। ମୋ ଓଡ଼ିଶାର ବିକାଶ ହଉ। ମୋ ଘର ହେଉଛି ନୟାଗଡ଼, ତ ନୟାଗଡ଼ର ବି ବିକାଶ ହଉ, ପୁରା ଭାରତର ବିକାଶ ହଉ। ମୁଁ ଆଜି ବହୁତ ଦୁଃଖୀ ଅଛି। 13 ତାରିଖ ଦିନ ଯେଉଁ ଆମର ଝିଅଟି ମରିଗଲେ ତ ଆତ୍ମହତ୍ୟା କରିକି, ମୁଁ ସବୁ ମା ମାନଙ୍କୁ, ସବୁ ଭଉଣୀମାନଙ୍କୁ କହୁଛି ମିଡ଼ିଆରେ, ତ ସମସ୍ତେ ଆମର ଏମିତି ଧୈର୍ଯ୍ୟହରା ହୁଅନ୍ତୁନି। ଯଦି କିଏ ବ୍ଲାକମେଲ କଲା କି କିଏ ରେପ୍ର ଧମକ ଦେଲା କି କୌଣସି ପ୍ରକାର ଅସୁବିଧା କଲା, ସମସ୍ତେ ଏକଜୁଟ ହୁଅନ୍ତୁ ଆଉ ସମସ୍ତେ ସହ ଲଢ଼େଇ କରିବା ପାଇଁ ଭଗବାନଙ୍କୁ ଏତିକି, ଜଗନ୍ନାଥଙ୍କୁ ଏତିକି ମାନେ ମାଗନ୍ତୁ ଯେ ଆମ ଦେହରେ ମା ଦୁର୍ଗାଙ୍କର ଶକ୍ତି ଅଛି। ସବୁ ନାରୀମାନେ ଏକଜୁଟ ହେଇକି ଆମ ଓଡ଼ିଶାର ବିକାଶ କରନ୍ତୁ। ଆଉ ସମସ୍ତେ ଏମିତି ସୁଇସାଇଡ୍ କଲେ କିଛି ହବନି। ସୁଇସାଇଡରେ କ୍ରାଇମ୍ ବଢ଼େ। ସମସ୍ତଙ୍କୁ ମାନେ ନାରୀମାନଙ୍କୁ ଏମିତି ଏଇଭଳି ନିର୍ଯାତନା ଦେବାକୁ ପଛେଇବେନି। ତ ସବୁ ଭାଇମାନେ ଖରାପ ନୁହନ୍ତି। ଗୋଟେ ଗୋଟେ ଏମିତି ଅମଣିଷ ଥାନ୍ତି, ଯେଉଁମାନେ ନାରୀମାନଙ୍କୁ ଏଇଭଳି ଧମକ ଦିଅନ୍ତି ବା ନିର୍ଯାତନା ଦିଅନ୍ତି କି ରେପ୍ କରନ୍ତି କି ମର୍ଡର କରନ୍ତି। ସବୁ ଭାଇମାନଙ୍କୁ ମୁଁ କହିବିନି। ତ ମୁଁ ଏଠି ଧନ୍ୟବାଦ ଦେବି ମୋର ମିଡ଼ିଆ ଭାଇମାନଙ୍କୁ, ପୋଲିସ ଭାଇମାନଙ୍କୁ, ଯେଉଁମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ତ ଏଇଭଳି ସମାଜର ମତେ ଶାନ୍ତି ଶୃଙ୍ଖଳା ଆଉ ଏଇଭଳି ସବୁ ଦରକାର। ତ ମୋ ସମାଜ, ମୋ ଓଡ଼ିଶା ସବୁଠୁ ଆଗରେ ଆଉ ଆଗକୁ ବି ରହିବ ମୋ ଓଡ଼ିଶା ଆଗରେ। ତ ଜଗନ୍ନାଥଙ୍କ ଧାମ ହେଉଛି ସବୁଠୁ ଶ୍ରେଷ୍ଠ ଧାମ। ଆମର ପୁରୀ ଯୋଉ ଅଛି ଜଗନ୍ନାଥ, ତ ଚାରି ଧାମ ଭିତରୁ ଜଗନ୍ନାଥ ଧାମ ଶ୍ରେଷ୍ଠ। ତ ମୁଁ ଆଗରୁ ବି ମିଡ଼ିଆ ଆଗରେ କହିଥିଲି ଯେ ଜଗନ୍ନାଥଙ୍କ ପାଖରେ ଆମର ନ୍ୟାଚୁରାଲ ଦିଲ ଅଛି, ଯେ ଅନ୍ୟ ଠାକୁରଙ୍କ ପାଖରେ ଯୋଉଟା ନାହିଁ। ତ ସେଥିପାଇଁ ଓଡ଼ିଶା ହେଉଛି ସବୁଠୁ ଆଗରେ। ତ ମୋ ପୁରା ଭାରତରେ ଏବେ ବିଜେପି ସରକାର ଆସିଯାଇଛନ୍ତି। ତ ଆଗକୁ ଆମ ବିଜେପି ସରକାର ବହୁତ କିଛି କରିକି ଦେଖେଇବେ। ଏବେ ମା ମାନଙ୍କୁ ସୁଭଦ୍ରା ଯୋଜନା ଆଉ ସବୁ ମେଡିକାଲ ହସ୍ପିଟାଲ କେସରେ ଆୟୁଷ୍ମାନ ମାନେ ଯୋଜନା ଯୋଗେଇ ଦେଇଯାଇଛନ୍ତି। ତ ସମସ୍ତଙ୍କୁ ମୋର ଏତିକି ନିବେଦନ, ତ ଓଡ଼ିଶା ସବୁବେଳେ ଆଗରେ ରହୁ। ଜୟ ଜଗନ୍ନାଥ।
ସମ୍ବର୍ଦ୍ଧନା କାର୍ଯ୍ୟକୁ ନିର୍ବାହୀ ସମ୍ପାଦକ ସତ୍ୟଜିତ ମହାପାତ୍ର ପରିଚାଳନା କରିଥିଲେ। ଉତ୍କଳ ମେଲ୍ ଖବରକାଗଜର ସ୍ୱତନ୍ତ୍ର ସଂଖ୍ୟା ସହ ଟିଭି ଡିଜିଟାଲ ମିଡିଆର ଲୋଗୋକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱବାଣୀର ସମ୍ପାଦକ ଅର୍ଜୁନ ମଦୁଲି, ପ୍ରତାପ ପୃଷ୍ଟି, ରଶ୍ମିତା ପାଣିଗ୍ରାହୀ, ଆଇନଜୀବୀ ସୁମନ୍ତ ସ୍ୱାଇଁ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏହି ଅଧିବେଶନରେ ବିଭିନ୍ନ ଜିଲ୍ଲାର ପ୍ରତିନିଧିତ୍ୱ ବୃନ୍ଦ, ବୁଦ୍ଧିଜୀବୀ, ସାହିତ୍ୟିକ ଓ ସାମ୍ବାଦିକ ପ୍ରମୁଖ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। Bureau report, ଉତ୍କଳ ମେଲ୍ TV.